ସାତଭାଇରୁ ଏ ଖବର ଆସୁଛି। ବୁଡ଼ିଲା ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ। 571 ପରିବାର ଏବେ ପାଣି ଘେରରେ ଅଛନ୍ତି। ବଗପାଟିଆରେ ପଶିଛି ଜୁଆର ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବର୍ଷା ଲାଗି ରହିଥିବାରୁ ଆହୁରି ପାଣି ବଢ଼ିବା ନେଇ ଆଶଙ୍କା ବି କରାଯାଉଛି। ସେପଟେ ବାତ୍ୟା ଦାନା ଗତକାଲି ରାତିରେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ତାଣ୍ଡବ ରଚିଛି। ଫଳରେ ଅନେକ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମଧ୍ୟ ମିଳିଛି। ତ ବଗପାଟିଆ ଅଞ୍ଚଳରେ 571 ପରିବାର ଏବେ ପାଣି ଘେରରେ। ପ୍ରବୀର ନାୟକ ଆମ ରାଜନଗର ପ୍ରତିନିଧି ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବଗପାଟିଆରେ ଜୁଆର ପାଣି ପଶିଛି, ଲୋକଙ୍କ ଅବସ୍ଥା କେମିତି ଅଛି, ପ୍ରଶାସନିକ ଅଧିକାରୀ ଏ ବାବଦରେ ଖବର ପାଇଲେଣି କି ନାହିଁ, ବର୍ତ୍ତମାନର ସ୍ଥିତି କ'ଣ ପ୍ରବୀର?
ଭବାନୀ, ଆପଣ ଯୋଉ କଥା କହୁଛନ୍ତି, ବାତ୍ୟା ଲ୍ୟାଣ୍ଡଫଲ କରିଛି, କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ 6 ଘଣ୍ଟା ପୂର୍ବ ଆଉ 6 ଘଣ୍ଟା ପର ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବନ ବେଗ ସେମିତି ବେଶୀ କିଛି ନହେଲେ ମଧ୍ୟ ଜୋର ବର୍ଷା, ଉଚ୍ଚ ଉଚ୍ଚ ବଗପାଟିଆ ବେଶ କ୍ଷୟକ୍ଷତି ହେଇଛି। ବଗପାଟିଆ 571 ପରିବାରକୁ ସମୁଦ୍ର ଦାଉରୁ ରକ୍ଷା କରିବା ପାଇଁ ବଗପାଟିଆ ଥଇଥାନ କରାଯାଇଥିଲା। କିନ୍ତୁ ଏବେ ଯୋଉ କୃତ୍ରିମ ବନ୍ୟା ଆସିଛି ବା ଉଚ୍ଚ ଜୁଆର ଆସିଛି, ୱାଟର ଲଗିଂ ହେଇଛି, ସେଥିରେ ମଧ୍ୟ ସେମାନେ ବର୍ତ୍ତମାନ ବୁଡ଼ିବାକୁ ବସିଛନ୍ତି। ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି, ଏହା ଆଜି ନୁହେଁ, ଦୀର୍ଘ ଦିନର ସମସ୍ୟା। ଯେଉଁ ଦିନରୁ ସେମାନେ ଥଇଥାନ ହେଲେନି, ସେଟା ନିଚ ଜମି ବର୍ଷା ମରିଯାଏ। ଯେତେବେଳେ ବାତ୍ୟା ଦାନା ଆସିଛି, ଜୋର ବର୍ଷା ହେଇଛି ଏବଂ ଉଚ୍ଚ
ପାଖାପାଖି କେତେ ଲୋକ ପ୍ରଭାବିତ ହୋଇଛନ୍ତି ପ୍ରବୀର?
ନିହାତି ଆମେ କହି ରଖିବା ଭବାନୀ, 2000ରୁ 2500 ଲୋକ, 571ଟି ଫ୍ୟାମିଲି, 2000ରୁ 2500 ଲୋକେ ପ୍ରଭାବିତ ହୋଇଛନ୍ତି। ଏହା ସମ୍ପୂର୍ଣ୍ଣ ବୁଡି ରହିଛି। ଏହା ଏକ ପ୍ରକାର ବାୟୋଯୋଗରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବନି ଭବାନୀ।
ବର୍ତ୍ତମାନ କୋଉ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ? କାରଣ ଯୋଉଠି ତାଙ୍କୁ ଥଇଥାନ କରାଯାଇଥିଲା, ସେ ଥଇଥାନ କେନ୍ଦ୍ର ମଧ୍ୟ ବୁଡ଼ିବାକୁ ବସୁଛି, ଏ ଖବର ଆସି ପହଞ୍ଚୁଛି ବଗପାଟିଆ ଅଞ୍ଚଳର। ତ ପ୍ରଶାସନିକ ଅଧିକାରୀ କେଉଁମାନେ ପହଞ୍ଚିଛନ୍ତି, ଆପଣ କିଛି ଯୋଗାଯୋଗ କରିଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ସହିତ? ଏ ବାବଦରେ ସେମାନେ ଖବର ପାଇଛନ୍ତି ନା ନାହିଁ?
ଭବାନୀ, ଆମେ କହି ରଖିବା ଯେ ସେ ଯୋଉ ଜାଗାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆମେ ବି ପଠେଇଛୁ, ଆପଣ ଦେଖିପାରୁଥିବେ ତା ବର୍ତ୍ତମାନ କେତେ ଜଳ ପାଖରେ ମଧ୍ୟ ଏବେ ଆମ ସାଙ୍ଗରେ ମଧ୍ୟ ଯାଉଛନ୍ତି। ଆମେ ଆଉ କିଛି ଡିଷ୍ଟାନ୍ସ ଅଛୁ ଘଟଣା ପାଖରେ ପହଞ୍ଚିବା ପାଇଁ। ଘଟଣା ତହସିଲଦାର ସେଠି ବ୍ରେକ୍ ହେଇଛୁ ଗଛ।
ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି, ତେଣୁ ବିପଦ ମଧ୍ୟ ବଢିପାରେ। ତେଣୁ ସରକାର ବା ପ୍ରଶାସନିକ ଅଧିକାରୀ ଏହାକୁ ଖୁବ ଗମ୍ଭୀରତାର ସହିତ ନେଉଛନ୍ତି ନା ନାହିଁ ପ୍ରବୀର?
ନିହାତି ନିହାତି ଭବାନୀ, ଏହାକୁ ନେଇଛି, ସେଠି ଜେସିବି ଲଗାଯାଇଛି। ସ୍ଥାନୀୟ ସବୁ ବିଭାଗ, R&B ହଉ, RD ହଉ କିମ୍ବା IIC ହୁଅନ୍ତୁ, ସେମାନେ ସୁରକ୍ଷିତ ଥଇଥାନ ହେବେ, କେମିତି ୱାଟର ଲଗିଂ ହଟିବ, ପାଣି କେମିତି କଣ।
କିନ୍ତୁ ପ୍ରବୀର, ବର୍ତ୍ତମାନ ସମୟର ସବୁଠାରୁ ବଡ ପ୍ରାୟୋରିଟି ବା ପ୍ରାଥମିକତା ହେଉଛି ଯୋଉ ଲୋକମାନେ ପ୍ରଭାବିତ ହୋଇଛନ୍ତି ବଗପାଟିଆ ଅଞ୍ଚଳର ଥଇଥାନ କେନ୍ଦ୍ରରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ପାଖାପାଖି ସଂଖ୍ୟା 2000ରୁ 2500 ଲୋକଙ୍କର କହୁଛନ୍ତି ଆପଣ। ତେଣୁ ସେମାନଙ୍କୁ କେମିତି ପ୍ରାୟୋରିଟି ବେସିସରେ ବା ପ୍ରାଥମିକତା ଭିତରେ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ବାବଦରେ କଣ ପ୍ରୟାସ ଆରମ୍ଭ ହେଲାଣି ପ୍ରବୀର?
ନିହାତି ଭବାନୀ, କହି ରଖିବା, ସେମାନଙ୍କୁ ପ୍ରଶାସନ ପହଞ୍ଚି ଉଚ୍ଚ ସ୍ଥାନ, ଯୋଉ ଉଚ୍ଚ ବନ୍ଧ ଅଛି, ନଦୀ ଅଛି, ଉଠେଇକି ସେମାନଙ୍କୁ କେମିତି କଣ ଖାଦ୍ୟ ବସ୍ତ୍ର ଯୋଗେଇ ଦିଆଯିବ, ତା ପାଇଁ ମଧ୍ୟ ଯତ୍ନବାନ ଅଛନ୍ତି।
ଆପଣଙ୍କୁ ସେ ଅଞ୍ଚଳରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ସୁରକ୍ଷିତ ଭାବରେ?
ଭବାନୀ, ୟା ତ ନିଶ୍ଚିତ କରି ରଖିବା, ଯଦି ଆମେ ବାଟରେ କୋଉଠି ବାଧାବିଘ୍ନ ନ ପାଉ ଆଉ କୋଉଠି ଗଛ ନ ପଡିଥାଏ, 10ରୁ 15 ମିନିଟ୍ ଭିତରେ।
ଓକେ, କିନ୍ତୁ ସୁରକ୍ଷିତ ଭାବରେ ଆପଣ ଯାତ୍ରା କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ତାପରେ ରିପୋର୍ଟିଂକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଥମେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ। ଏବଂ ଇଏ ସ୍ଥିତି ଆମେ ବଗପାଟିଆ ଅଞ୍ଚଳର ଯାହା ରହିଛି ତାହା ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। 571 ପରିବାରର ପାଖାପାଖି 2000ରୁ 2500 ଲୋକ ଏବେ ପ୍ରଭାବିତ ହୋଇଛନ୍ତି। ଥଇଥାନ କେନ୍ଦ୍ରରେ ସେମାନଙ୍କୁ ଯାହା ରଖାଯାଇଥିଲା, ଧୀରେ ଧୀରେ ବର୍ଷାର ପରିମାଣ ବଢୁଥିବାରୁ, ବର୍ଷା ବଢୁଥିବାରୁ ସେମାନଙ୍କ ପାଇଁ ମଧ୍ୟ ବିପଦ ବଢୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚାଇ ପ୍ରାଥମିକତା ଭିତରେ କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେହି ପ୍ରୟାସ ଆରମ୍ଭ ହୋଇଛି।